ଆସନ୍ତୁ ଆଜି ବୁଲିଯିବା ଦେଓମାଳି ପର୍ବତମାଳାର ସର୍ବୋଚ୍ଚ ଶିଖର, ଯାହା ଓଡ଼ିଶା ତଥା ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ସବୁଠାରୁ ଉଚ୍ଚ ଚଟି ଅଟେ। ଯଦି ଆପଣମାନେ ଓଡ଼ିଆରେ ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓ ଯାକ ନେଇକି ଆସିବୁ। ଆପଣ ବୋଧହୁଏ ଆପଣଙ୍କ ଜୀବନରେ ଅନେକ ପର୍ବତ ଦେଖିଥିବେ। କେତେକ ହୁଏତ ଆପଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବ ଏବଂ ଅନ୍ୟ ଯାକ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ସ୍ମୃତି ଦେଇଥିବେ। କିନ୍ତୁ ଆସନ୍ତୁ ଆପଣଙ୍କୁ ଦେଖେଇବୁ ଓଡ଼ିଶାର ଦେଓମାଳି ପର୍ବତ, ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କ ମଧ୍ୟରେ ସର୍ବୋତ୍ତମ। ବୋଧହୁଏ ଆପଣ କେବଳ ଜାଣିପାରିବେ ଯେ ଥରେ ଆପଣ ଦେଓମାଳି ପାହାଡ଼ ପରିସର ପରିଦର୍ଶନ କରୁଛନ୍ତି, ଯାହାକି ଓଡ଼ିଶାର ସର୍ବୋଚ୍ଚ ଶିଖର ଅଟେ। ରାସ୍ତାରେ ଯିବାବେଳେ ଆପଣ କାରରୁ ଏକାଧିକ ଥର ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ସୁନ୍ଦର ଦୃଶ୍ୟରେ ଭିଜିଯିବେ। ଆମେ ଆପଣଙ୍କୁ ନିଶ୍ଚୟ କହିବୁ ଯେ ଆପଣ ଯେତିକି ଉଚ୍ଚକୁ ଯିବେ, ସେତିକି ଦୃଶ୍ୟ ଗୁଡ଼ିକ ଭଲ ହେଇଯିବ ଏବଂ ଥରେ ଆପଣ ଶୀର୍ଷରେ ପହଞ୍ଚିଗଲେ ଆପଣ ଚାରିପାଖରେ ଥିବା ବିଜି ଦୁନିଆକୁ ଭୁଲିଯିବେ। ପ୍ରାୟ 1672 ମିଟର ଉଚ୍ଚତା ବିଶିଷ୍ଟ ଦେଓମାଳି ଶିଖର ହେଉଛି ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ଶିଖର। ଏହା ଦକ୍ଷିଣ ଓଡ଼ିଶାର ସେମିଳିଗୁଡ଼ା ଦେଇ କୋରାପୁଟଠାରୁ 70 କିଲୋମିଟର ଦୂରରେ ଥିବା ପଟାଙ୍ଗୀ ପଞ୍ଚାୟତ ବିଭାଗର ଡୁହହରି ଗ୍ରାମ ନିକଟରେ ଅବସ୍ଥିତ। ଏହା ଗଭୀର ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଛି। ଶିଖର ଉଦ୍ଭିଦ ଏବଂ ଜୀବଜନ୍ତୁରେ ଭରପୁର। ଏହି ପାହାଡ଼ ପରିସର ବକ୍ସାଇଟ୍, ଚୂନପଥର ଏବଂ ରତ୍ନଭଣ୍ଡାର ପରି ଖଣିଜ ସମ୍ପଦରେ ଭରପୁର। କାନ୍ଦାସା, ପରଜା, ଭୂମିଆ, ମାଲିସ ଏବଂ ଭତ୍ରା ଆଦିବାସୀମାନେ ଏହିଠାରେ ବସବାସ କରନ୍ତି। ଏହା କେବଳ ପର୍ଯ୍ୟଟକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ହ୍ୟାଣ୍ଡ ଗ୍ଲାଇଡିଂ, ପର୍ବତାରୋହଣ ଏବଂ ଟ୍ରେକିଂ ପରି ଦୁଃସାହସିକ କ୍ରୀଡ଼ାପ୍ରେମୀଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଶିଖରକୁ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଭାବରେ ପରିଗଣିତ କରିବା ପାଇଁ ରାଜ୍ୟ ସରକାର ଅନେକ ବିକାଶମୂଳକ ପଦକ୍ଷେପ ନେଇଛି। ଏହି ନିକଟ ଅତୀତରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତାର ସଡ଼କ, ହିଲଟପ୍ ସୁବିଧା କେନ୍ଦ୍ର, ପାହାଡ଼ ଉପରେ ପାନୀୟ ଜଳ ପଏଣ୍ଟ, ଟାୱାର ଆଦି ତିଆରି କରିଛି। ପାହାଡ଼ ପରିସରର ସୌନ୍ଦର୍ଯ୍ୟ ଏବଂ ପର୍ବତ ଉପରେ 5 କିଲୋମିଟର ଲମ୍ବା ସମତଳ ପୃଷ୍ଠ, ଯେଉଁଠାରେ ଏକ ଏମ୍ ଆକୃତିର ଶିଖର ଦେଖିବାକୁ ମିଳେ, ଏହା ଏକ ପରିଦର୍ଶକଙ୍କ ମନରେ ଏକ ଚିରସ୍ଥାୟୀ ପ୍ରଭାବ ପକାଇବ। ଏହି ଜାଗା ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ଗ୍ରୀଷ୍ମ କିମ୍ବା ଶୀତ ସମୟ ହୋଇଥାଏ। ଖରାଦିନରେ ମଧ୍ୟ ଉପରେ ଖରାର ଏତେଟା ପ୍ରଭାବ ପଡ଼ିବ ନାହିଁ ଏବଂ ଶୀତ ଦିନରେ ହାଲୁକା ଥଣ୍ଡା ପବନ ଆପଣଙ୍କୁ କିଛି ନୂଆ ଅନୁଭୂତି ପ୍ରଦାନ କରିବ। କେବଳ ବର୍ଷା ଋତୁରେ ନିର୍ଦ୍ଦିଷ୍ଟ ପ୍ୟାଚ୍ରେ ଖରାପ ରାସ୍ତା ଯୋଗୁଁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ବର୍ଷା ଦିନରେ ଆସୁଛନ୍ତି, ତାହେଲେ ରେନ୍କୋଟ୍ ନିଶ୍ଚିତ ଭାବରେ ଆଣିବେ। ଏହି ଜାଗାର ନିକଟତମ ବିମାନ ବନ୍ଦର ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ, ଜିଲ୍ଲା ମୁଖ୍ୟାଳୟ ସହର କୋରାପୁଟଠାରୁ 200 କିଲୋମିଟର ଦୂରରେ। ପର୍ବତଗୁଡ଼ିକର ମହାନ ଦୃଶ୍ୟ ଏତେ ସୁନ୍ଦର ଯେ ଆପଣ କେବେ ବି ଏଥିରୁ ଉତ୍ତିଷ୍ଠ ହୋଇପାରିବେ ନାହିଁ। ଉଚ୍ଚ ଏବଂ ନିମ୍ନ ପାହାଡ଼ ରେଞ୍ଜର ବିଭିନ୍ନ ସ୍ତର ଏବଂ ଏହି ସ୍ତର ସହ ସୂର୍ଯ୍ୟର ଲୁଚକାଳି ଖେଳ ଏଠାକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବ। ଆଗରୁ ଏହି ଜାଗା ଲୁକାୟିତ ଅବସ୍ଥାରେ ଥିଲା। ସେତେଟା ପର୍ଯ୍ୟଟକ ଏହି ଜାଗାକୁ ଆସୁନଥିଲେ। କରୋନା ମହାମାରୀ ସମୟରେ ସବୁ ପର୍ଯ୍ୟଟନ ସ୍ଥଳକୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଏହି ଜାଗା ପରିଦର୍ଶନ କରିବା ଲାଗି ଖୋଲା ଥିଲା। ତେଣୁ ଏହି ଜାଗାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ଉଚ୍ଚ ଜାଗା ହେଇଥିବା ହେତୁ ଏଠାରେ କିଛି ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ମଧ୍ୟ ହେଇପାରେ। ତେଣୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ଯେ ଅତି କମରେ 2ରୁ 3 ଘଣ୍ଟା ଶିଖରରେ ରୁହନ୍ତୁ। କିଛି ହାଲୁକା ସ୍ନାକ୍ସ କିମ୍ବା ଖାଦ୍ୟ ପ୍ୟାକ୍ କରନ୍ତୁ। କିଛି ପାଣି ବୋତଲ ବହନ କରନ୍ତୁ। ଯଦି ଅଧିକ ସମୟ ରହିବାକୁ ଚାହୁଁଛନ୍ତି, ତାହେଲେ ଏହିଠାରେ ରୋଷେଇ କରିକି ମଧ୍ୟ ଖାଇପାରିବେ। ଏହିଠାରେ କୌଣସି ପ୍ରକାର ହୋଟେଲର ସୁବିଧା ନାହିଁ, କିନ୍ତୁ ଧ୍ୟାନ ଦେବେ ଯେ ରୋଷେଇ ପାଇଁ ଉପଯୁକ୍ତ ସମସ୍ତ ଦରକାରୀ ଜିନିଷ ଆସିଲା ବେଳେ ତଳଠୁ ନେଇକି ଆସିବେ। ଉପରେ ପାନୀୟ ଜଳର ସୁବିଧା ନାହିଁ। ଯିଏ ନାଇଟ୍ କ୍ୟାମ୍ପ କରିବାକୁ ଚାହୁଁଛନ୍ତି, ଶୀତ ବସ୍ତ୍ର, ଟେଣ୍ଟ ଏବଂ ଖାଇବା ଜିନିଷ ନେଇକି ଆସିବେ। ଏହି ତ ଥିଲା ଦେଓମାଳି ଉପରର ଦୃଶ୍ୟ। ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଦେଓମାଳିର ଟ୍ରେକିଂ କିପରି କରିବେ ତାହା ଦେଖେଇବୁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଧନ୍ୟବାଦ।